ଲାଇଟ୍ ଆଉ ଦେବ କି? ମାଧ୍ୟମ ଟିକେ ପଛକୁ ଦେବ କି? ଆଇଲା ପାଠ ସରିଥାଉ। ଚାଲ, ସେଟା ଆଗକୁ ଯାଅ, ଆଗକୁ ଆଗକୁ। ଜଗତସିଂହପୁର ପୋଲିସ କାଲି ବଡ଼ ସଫଳତା ମିଳିଛି। ଜଗତସିଂହପୁର ଯେଉଁ ପୋଲିସ ପକ୍ଷରୁ କାଲି ଚଢ଼ାଉ କରାଯାଇଛି, ସ୍ଥାନୀୟ ଯେଉଁ ସଦର ଥାନା ରହିଛି ଚଢେଇ ଗାଁଠାରେ, ଚଢେଇ ଗାଁରେ ଚଢ଼େଇ କରାଯାଇ ଗୋଟେ ବଡ଼ ର୍ୟାକେଟକୁ ଧରାଯାଇଛି, ଯିଏକି ମୂର୍ତ୍ତି ଚୋର ର୍ୟାକେଟ। ଜଗତସିଂହପୁର ଜିଲ୍ଲା କାହିଁକି, ଜଗତସିଂହପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲା ସମେତ 4ଟି 5ଟି ଜିଲ୍ଲାରୁ ଲଗାତାର ଭାବେ ମନ୍ଦିରରୁ ଚୋରି କରି ଯେଉଁମାନେ କି ମୂର୍ତ୍ତି ଗୁଡ଼ାକ ଚୋରି କରୁଥିଲେ ଏବଂ ମନ୍ଦିରର ବିଭିନ୍ନ ସାମଗ୍ରୀକୁ ଚୋରି କରୁଥିଲେ, ସାମଗ୍ରୀକୁ ଆଜି ପୋଲିସ ଜବତ କରିଛି। ଆମେ ରହିଛୁ, ଏସ୍ପି ଆଜି ପ୍ରେସ୍ ମିଟ୍ କରୁଛନ୍ତି, ସମ୍ପୃକ୍ତ ଆକ୍ୟୁଜକୁ ଆଜି ଧରିଛନ୍ତି ଏବଂ ତାଙ୍କର ଯେଉଁ ଘଟଣାକ୍ରମ ହେଉଛି, ଯେଉଁଭଳି ଭାବରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ କାଲି ଯେଉଁ ନାଟକୀୟ ଢଙ୍ଗରେ କାଲି ତାଙ୍କ ଗାଁରୁ ଜବତ କରିଥିଲା ଜିନିଷ ଏବଂ ମାଟି ଖୋଳିକି ଜବତ କରିଥିଲା, ଯାହା ଆମକୁ ପୋଲିସ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଓଟିଭି ମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଯେଉଁ ରହିଛନ୍ତି ଚଢ଼େଇ ଗାଁର ଶାରଦା ଏବଂ ଅନ୍ନଦା, ଯେଉଁ ଶାରଦା, ଅନ୍ନଦା ଏବଂ ବରଦା ତିନି ଭାଇ, ସେ ତିନି ଭାଇ ଯାକ ଏ ଚୋରିରେ ସମ୍ପୃକ୍ତ। ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ବାହାର ଜିଲ୍ଲାରୁ ମଧ୍ୟ ମୂର୍ତ୍ତି ଏବେ ଦେଖନ୍ତୁ, ମୁଁ ସାରା ତାଜା ଦୃଶ୍ୟ ଦେଖାଉଛି। ମୂର୍ତ୍ତି କୁହନ୍ତୁ, ପିତ୍ତଳ ମୂର୍ତ୍ତି କୁହନ୍ତୁ, ଘଣ୍ଟ ଘଣ୍ଟା ଏବଂ ଯାହା ସବୁ ମନ୍ଦିରର ସାମଗ୍ରୀ ରହିଛି, ସେ ମନ୍ଦିର ପିତ୍ତଳ ନାଗ କୁହନ୍ତୁ, ସବୁ ମନ୍ଦିର ସାମଗ୍ରୀ ଚୋରି କରି ଆଣି ଗାଁରେ ମହଜୁଦ କରି ରଖିଥିଲେ। ଯେତେବେଳେ 2 ଦିନ ତଳେ ବାଲିପାଟଣା ଥାନାରେ ଯିଏକି ବରଦା ଏବଂ ଅନ୍ନଦା ଦୁଇ ଭାଇ ଏକ ମନ୍ଦିରରୁ ଚୋରି କରୁଥିଲେ, ସେତେବେଳେ ଗ୍ରାମବାସୀମାନେ ତାକୁ ଧରିଥିଲେ ଏବଂ ସେହି ସମୟରେ ଯେତେବେଳେ ବରଦା ଧରା ପଡ଼ିଥିଲେ, ଅନ୍ନଦା ଖସି ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନେଇକରି ନିଆଳି ଅଞ୍ଚଳରୁ ଅନ୍ନଦାକୁ ଧରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠୁ ସୁରାକ ପାଇ ଗତକାଲି ଜଗତସିଂହପୁର ପୋଲିସ ଯିଏ ରହିଛନ୍ତି, ଏସ୍ପି ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ଏସ୍ପିଙ୍କର ନିର୍ଦ୍ଦେଶରେ ଏସ୍ଡିପିଓ ଯିଏ ରହିଛନ୍ତି ଏବଂ ଆଇଆଇସି ଯେଉଁ ରହିଛନ୍ତି ଗୋକୁଳରଞ୍ଜନ ଦାସଙ୍କ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତାଙ୍କୁ ଗତକାଲି ଯେଉଁ ଚଢ଼େଇ ଗାଁଠାରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼େଇ ଘରୁ ଏଇ ଯେଉଁ ସମ୍ପୃକ୍ତ ତିନି ଭାଇଙ୍କ ଘରୁ ବିପୁଳ ପରିମାଣରେ ଠାକୁର ସାମଗ୍ରୀ ଜବତ କରାଯାଇଛି, ଯାହାର ତାଜା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏ ବାବଦରେ ଏସ୍ପି ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଯେଉଁ ତିନି ଭାଇ ଯାକ କଣ୍ଟିନ୍ୟୁସ୍ 3ଟି 4ଟି ଜିଲ୍ଲାକୁ ସେମାନେ କଭର କରିଥିଲେ ଏବଂ ସବୁ ମନ୍ଦିରରୁ ଚୋରି କରି ଆଣିକିରି ଜଗତସିଂହପୁର ତାଙ୍କ ଯେଉଁ ପୈତୃକ ବାସଭବନ ରହିଛି ଚଢ଼େଇ ଗାଁରେ ମାଟି ତଳେ ପୋତିକିରି ରଖିଥିଲେ ଏବଂ ମାଟିରେ ପୋତିକିରି ରଖିବା ପରେ କାଲି ଯେତେବେଳେ ପୋଲିସ ସୁରାକ ପାଇଥିଲା ଏବଂ କିଭଳି ଭାବରେ ସାର୍ ଆକୁ ଉଦ୍ଧାର କରାଯାଇଛି?
ତଦନ୍ତ ଚାଲିଛି। ତଦନ୍ତରେ ଆହୁରି ମଧ୍ୟ ସାମଗ୍ରୀ ଧରା ପଡ଼ିବାର ଚାନ୍ସ ଅଛି।
କିଭଳି ଭାବରେ ଏଇ ଯେଉଁ ଚୋରି ସାମଗ୍ରୀ ଯେଉଁ ସୋର୍ସରୁ ଆପଣ ଗଲେ ଏବଂ ତାକୁ ପାଇଲେ, କିଭଳି ଭାବରେ ଏଇ ଯେଉଁ ଚୋରମାନଙ୍କୁ ଧରାଯାଇଛି?
ନାଇଁ, ଆଇଆଇସି ଜଗତସିଂହପୁର ଥାନା ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଢ଼ା ହେଇଥିଲା। ସେଇ ଟିମ୍ ବୁଲିକରି ଖବର ସଂଗ୍ରହ କରି ସେଇ ବରଦା ଆଚାର୍ଯ୍ୟକୁ ପ୍ରଥମେ ଉଠେଇଥିଲେ। ତାକୁ ପଚରା ଉଚରା କରିବାରେ ସେ ଜଣାପଡ଼ିଲା ସେ ଘରେ ପୋତି ରଖିଛି ବୋଲି କହିଲା। ତେଣୁକରି ସେଟା ଖୋଳା ହେଇଥିଲା କାଲି। କାଲି ଆପଣମାନେ ଦେଖିଥିଲେ, କାଲି ଟିଭିରେ ବି ରାତିରେ ଦେଉଥିଲା, ସେ ଖୋଳୁଥିଲେ, ଖୋଳିବାଟା ବି ଲାଇଭ୍ ଭ୍ୟୁ ଦେଉଥିଲେ ଆପଣମାନେ।
କିଭଳି ଭାବରେ ଏଇ ତିନି ଭାଇ ସମ୍ପୃକ୍ତ ଅଛନ୍ତି, ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି?
ନାଇଁ, ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ବାବଦରେ ତଦନ୍ତ ଚାଲିଛି। ନିଜେ ଆଇଆଇସି ଜଗତସିଂହପୁର ଥାନା ନିଜେ ଦୃଷ୍ଟି ଦେଉଛନ୍ତି ଏସ୍ଡିପିଓଙ୍କ ନେତୃତ୍ୱରେ।
କେବଳ ଶାରଦାକୁ ଆପଣ ଅଟକ ରଖିଛନ୍ତି ଏବଂ ଅନ୍ୟ ଯେଉଁ ଦୁଇ ଭାଇ, ଏ ଯେଉଁ ଅନ୍ନଦା ଏବଂ ଆଉ ଗୋଟିଏ ଭାଇ, ସେ ବାଲିପାଟଣା ଥାନା ପାଖରୁ ଅଟକ ରଖିଛନ୍ତି।
ହଁ, ସେମାନେ ବାଲିପାଟଣା ଥାନା ସେମାନଙ୍କୁ କୋର୍ଟକୁ ଚାଲାଣ କରିବେ ଏବଂ ସେମାନଙ୍କୁ ଆମେ ପୋଲିସ ରିମାଣ୍ଡରେ ଜଗତସିଂହପୁର ଜିଲ୍ଲାକୁ ଆଣିବୁ।
ଏ କେତୋଟି ଜିଲ୍ଲାରେ ସାର୍ ଆନ୍ତରାଜ୍ୟ ଯେଉଁ ଚୋରି ରାକେଟ କେତୋଟି ଜିଲ୍ଲା କଭର କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଦୁଇଟା ଜିଲ୍ଲା ଜଣାପଡ଼ୁଛି, ଆଉ ବାକିମାନଙ୍କୁ ବି ଖବର ଦିଆହେଇଛି, ସେମାନେ ବି ତାଙ୍କର ଭେରିଫାଏ କରୁଛନ୍ତି। ସେମାନେ ଯଦି ଜଣାପଡ଼ିଲା ବୋଲେ ସେମାନେ ବି ତାଙ୍କୁ ରିମାଣ୍ଡରେ ନେଇପାରନ୍ତି। ତଦନ୍ତ ଚାଲିଛି, ସେଟା ବର୍ତ୍ତମାନ ସିକ୍ରେଟ୍ ରହିଛି, ଗୁପ୍ତ ରହିଛି। ଯଦି କେଉଁଠି ଧରା ପଡ଼ିଲା ସେମାନେ ବିକିଥିବେ, ସେମାନେ ଯଦି କନଫେସ୍ କଲେ ବୋଇଲେ ସେଇ କିଣିଥିବା ବ୍ୟକ୍ତିକୁ ମଧ୍ୟ ଗିରଫ କରାଯିବ।
ଦେଖନ୍ତୁ, ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ, ଯେଉଁ ବିପୁଳ ସାମଗ୍ରୀ ଚୋରି ଜିନିଷ ଆପଣଙ୍କୁ ଦେଖାଉଥିଲୁ, ପୁରା ତାଜା ଦୃଶ୍ୟ ଯାହାର ରହିଛି କି ଏଇ ଯେଉଁ ଜିନିଷ ଗୁଡ଼ାକ ସେମାନେ ଚୋରି କରୁଥିଲେ, କେଉଁଠି ବିକ୍ରି କରୁଥିଲେ। ଏବେ କେବଳ ଏ ତିନି ଭାଇ ବରଦା, ଅନ୍ନଦା, ଶାରଦା ସମ୍ପୃକ୍ତ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଦେଖନ୍ତୁ କିଭଳି ଭାବରେ ମାରଣାସ୍ତ୍ର ରହିଛି, କଟୁ ରହିଛି, ଖଣ୍ଡା ରହିଛି ଏବଂ ବିଭିନ୍ନ ରେଞ୍ଚି ରହିଛି, କୁରାଢ଼ୀ ରହିଛି ଏବଂ ବିଭିନ୍ନ ମନ୍ଦିର ଯେଉଁ ରହିଛି ଜଗତସିଂହପୁର ଜିଲ୍ଲା କାହିଁକି ଜଗତସିଂହପୁର ଜିଲ୍ଲା ବାହାରର ଘଣ୍ଟ ଏବଂ ମନ୍ଦିର ଯେଉଁ ସାମଗ୍ରୀ ରହିଛି, ଆଳତି ଦାନି ହୁଅନ୍ତୁ, ବିଶେଷ ଭାବରେ ଯେଉଁ ମୂର୍ତ୍ତି, କେବଳ ଏତିକି ମୂର୍ତ୍ତି ଯେତିକି ରହିଛି ଡିସପ୍ଲେ କରାଯାଇଛି ସେତିକି ମୂର୍ତ୍ତି ନା ଆଉ କିଛି ମୂର୍ତ୍ତି ନେଇକି ସେମାନେ ବାହାରକୁ ବିକ୍ରି କରିଛନ୍ତି, ତାର ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଆହୁରି ମଧ୍ୟ ଏହାର କିଭଳି ଭାବରେ ତଦନ୍ତ କରାଯାଇ ପାରିବ, ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆଉ ଏଇ ଯେଉଁ ପୋଲିସ ତାକୁ ରିମାଣ୍ଡରେ ଆଣିବ ଏବଂ ପଚରା ଉଚରା କରିବ, ଆଉ ଯଦି କେଉଁମାନେ ଏଥିରେ ସମ୍ପୃକ୍ତ ଥାନ୍ତି କି ଆନ୍ତରାଜ୍ୟ ଯେ ଯେଉଁ ଚୋର ମୂର୍ତ୍ତି ଚୋର ରାକେଟରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ପୋଲିସ ଖୋଳତାଡ଼ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଜଗତସିଂହପୁର ମାନସ କାନୁନଗୋ।